ସେଠି ଗରମ ହେଉଛି ବୋଲି ହିଁ ଦହି ପଖାଳ ଅଣାହେଇଛି, ତାକି ଲୋକମାନେ ଦହି ପଖାଳ ଖାଇବେ ଆଉ ଥଣ୍ଡା ହେଇଯିବେ।
ଆପଣ ତ ଏତେ ହଟ୍ ଆଉ ଦହି ପଖାଳ ଖାଇଲେ ଥଣ୍ଡା ହେଇଯିବେ।
ନା, ଲୋକମାନେ ଅବଭିୟସଲି ଥଣ୍ଡା ହେବେ। ଆଉ ଲୋକଙ୍କୁ ଆପଣ ଯେମିତି କହିଲେ ହଟ୍ କଥା, ଗୋଟେ କମେଣ୍ଟ ବି ସେମିତି ଆସୁଛି, ଲୋକମାନେ ଦେଉଛନ୍ତି କି ନାଇଁ, ଦହି ପଖାଳ ଦେଖିଲା ପରେ ଆମକୁ ବେଶୀ ଗରମ ଲାଗୁଛି। ତ ଲୋକମାନେ ଅବଭିୟସଲି ସେ ଯେଉଁ ବି we ହଉ, ସେମାନେ ସପୋର୍ଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଉ ଦହି ପଖାଳ ସମସ୍ତେ ଖାଉଛେ ଆମେ, ବର୍ଷା ହଉ, ଶୀତ ହଉ, ଦିନ ହଉ, ଯାହା ବି ହଉ, ଦହି ପଖାଳ ଚାଲିଛି ଆଉ ଆଗକୁ ମଧ୍ୟ ଚାଲିବ।
ଆଉ ସବୁଠୁ ବଢ଼ିଆ ଆପଣ ଏଇ ଯେ ପୋଷ୍ଟରରେ ଆପଣଙ୍କ ଲୁକ୍ ଆଉ ମାନେ ଗୋଟେ ଏମିତି ଗୋଟେ ରାଣୀ ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା। ଓ ମାଇ
ଆଉ ଦହି ପଖାଳରେ ବଣ୍ଟିଙ୍କ ସହିତ କେମିତି ରହିଛି କେମିତି?
ହୁଁ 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 ବହୁତ ହି ଲୁକ୍ କ୍ରିଏଟ୍ କରିଥିଲେ। ପପୁ ଭାଇଙ୍କୁ ବହୁତ ଧନ୍ୟବାଦ ଜଣେଇବି, ସିଏ ମୋତେ ମେକଅପ୍ ଦେଇଥିଲେ। ଆଉ ସିଦ୍ଧାର୍ଥ ବସିକି ଲୁକ୍ ଡିଜାଇନ୍ କରିଥିଲେ କି ନାଇଁ, ହିରୋଇନର ହେୟାର ଷ୍ଟାଇଲ୍ ଏମିତି ରହିବ, ହିରୋଇନର ଗେଟଅପ୍ ଏମିତି ରହିବ। ସବୁ ଜିନିଷ ତା ପୂର୍ବରୁ ବି ଡିସାଇଡ଼୍ ହେଇଥିଲା। ଆଉ ଅବଭିୟସଲି ମୋ ପାଇଁ ଗୋଟେ ନୂଆ ଲୁକ୍ ଥିଲା। ମୁଁ ଏ ଲୁକ୍ରେ କେବେ ମ୍ୟୁଜିକ୍ ଭିଡ଼ିଓ କରିନି। ଏଇଟା ଗୋଟେ ନୂଆ ଲୁକ୍ ଥିଲା ଆଉ ଏଇ ଲୁକ୍କୁ ବହୁତ ଲୋକ ପସନ୍ଦ ମଧ୍ୟ କରୁଛନ୍ତି।
ଆପଣ ସତ କହିବ, ଅନୁଗୁଳିଆ ବଣ୍ଟିଙ୍କ କଥା କଥାକ ହସେଇ ଦିଅନ୍ତି, ହସନ୍ତି ତ ଆପଣଙ୍କୁ କ'ଣ ଲାଗିଲା, ଆପଣ ସୁଟିଂ ସେଟ୍ରେ କେତେ ଥର କଟ୍ ନିଆଯାଇଛି?
ହଁ। ନାଇଁ, କଟ୍ ବିଲକୁଲ ନେଇନାହାନ୍ତି। ସେ କାମ କଲାବେଳେ ବହୁତ ସିରିୟସ୍। ବାକି ଯେତେବେଳେ ରୋଲ୍ ଚାଲି ନଥିବ, ସେତେବେଳେ ବହୁତ ହସେଇଛନ୍ତି। ମାନେ ଏତେ ହସିଛନ୍ତି, ସେ ଛୁଆମାନେ ଯେଉଁମାନେ ଥିଲେ ଆମର ଜୁନିୟର ଆର୍ଟିଷ୍ଟ ଆରମ୍ଭ କରିକି ବ୍ୟାକ୍ ଡ୍ୟାନ୍ସର ମାନେ, ଛୋଟ ଛୋଟ ଆର୍ଟିଷ୍ଟ ମାନେ ବହୁତ ମଜା କରିଛନ୍ତି, ବହୁତ ମସ୍ତି କରିଛନ୍ତି। ପୁରା ଖୁସି ଖୁସିରେ ଆମେ କାମଟି କରୁଛୁ।
କୋଉ କୋଉ ଜାଗାରେ ସୁଟିଂ ହେଇଛି?
ସୁଟିଂ ଗୋଟିଏ ହିଁ ସେଟ୍ରେ ହେଇଛି। ଗୋଟିଏ ସେଟ୍ରେ ତାକୁ ସଜା ହେଇକି, ମାନେ ଗୋଟେ ବାଲିଠୁ ଆରମ୍ଭ କରିକି ଲାଇଟ୍ ଯାଏଁ ସବୁ ଜିନିଷ ଅର୍ଗାନାଇଜ୍ କରାହେଇଛି ଗୋଟିଏ ଜାଗାରେ, ଗୋଟେ ହଲ୍ ଭିତରେ, ଆଉ ତାକୁ ସୁଟ୍ କରାହେଇଛି।
ଆପଣ ତ ଆମେ ରିଭିଲ୍ କରିବାକୁ ଚାହୁଁଛୁ, ଦହି ପଖାଳର କନସେପ୍ଟ କ'ଣ ରହିଛି?
ଦହି ପଖାଳର କନସେପ୍ଟ କିଛି ନାହିଁ। ଆକ୍ଚୁଆଲି କନସେପ୍ଟ ହେଉଛି ଓଡ଼ିଶା, ଓଡ଼ିଶାର ଖାଦ୍ୟକୁ ନେଇକି ଦହି ପଖାଳ। ଦହି ପଖାଳକୁ ନେଇକି ଆମେ ଗୋଟେ କରିଥିଲୁ ନା, ଏତେ ଖରା ଦିନ ହେଉଛି, ଏତେ ଇଏ ହେଉଛି, ତ ଲୋକ ତାକୁ କେମିତି ଏନ୍ଜୟ କରିବେ, ଆମ ନିଜ ଜିନିଷକୁ ଆମେ କେତେ ପ୍ରମୋଟ୍ କରିପାରିବୁ, ସେଥିପାଇଁ ନାଇଁ ଦହି ପଖାଳକୁ ନେଇକି ଆମେ ଗୋଟେ ଭିଡ଼ିଓ କଲୁ।
ବଣ୍ଟିଙ୍କ ସହିତ ଏଇ ଯୋଉ ଆପଣ ପରଫର୍ମାନ୍ସ
ବଣ୍ଟିଙ୍କ ସହିତ ବହୁତ ହି ଭଲ ଥିଲା, because ମୁଁ ସବୁବେଳେ ମାନେ ଜାଣିନଥିଲି କି ନାଇଁ ସେ ଏତେ ଭଲ ଡ୍ୟାନ୍ସ ବି କରିପାରିବେ। ବଟ୍ ଅମୀର ଭାଇ ଏତେ ଭଲ କୋରିଓଗ୍ରାଫି କରିଛନ୍ତି, ସିଏ ମଧ୍ୟ ଡ୍ୟାନ୍ସ କରିପାରୁଛନ୍ତି ଆଉ ପ୍ରତି ତାଳରେ ତାଳ ଦେଇକି ଡ୍ୟାନ୍ସ କରୁଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା କି କାରଣ ମୋତେ ଲାଗେ କି ମୁଁ ତ ଛୋଟବେଳୁ ଡ୍ୟାନ୍ସ କରୁଛି, ତ ମୋର ସ୍ପିଡ଼, ମୋର ଏନର୍ଜି ମାନେ ସାଇଡ଼୍ରେ ମ୍ୟାଚ୍ ହେଉଛି କି ନାହିଁ, ଏସବୁ ଟେନସନ୍ ଥାଏ। ବଟ୍ ସେ ବହୁତ ସୁନ୍ଦର ପୁରା ସେମ୍ ଟୁ ସେମ୍ କରିଛନ୍ତି। ଭିଡ଼ିଓରେ ବି ଆପଣମାନେ ଦେଖିପାରିବେ। ଆଉ ମୁଁ କହିବି ବି ସମସ୍ତେ ଫିଡ଼ବ୍ୟାକ୍ ଦିଅନ୍ତୁ, ଦେଖନ୍ତୁ।
କୋଉଠି ଆସୁଛି, କେମିତି ଦେଖିବେ ଦର୍ଶକ?
ଆରପି ଏଣ୍ଟରଟେନମେଣ୍ଟ ଚ୍ୟାନେଲରେ ଆସୁଛି। ଅଲରେଡ଼ି ଭିଡ଼ିଓ ରିଲିଜ୍ ହେଇସାରିଲାଣି। ଆପଣମାନେ ସମସ୍ତେ ଯାଇକି ଦେଖନ୍ତୁ ଆଉ ଦହି ପଖାଳ ଖାଇକି ରିଲ୍ସ ମଧ୍ୟ କରିକି ଆମକୁ କୋଲାବ କରନ୍ତୁ।
ଯଦି ଖାଲି ଗୋଟିଏ ଗୀତରେ ଆପଣ ଡ୍ୟାନ୍ସ କରିଛନ୍ତି, ସେ ଗୀତ ବିଷୟରେ ଆପଣ
ଦୀପଦ, ମୁଁ ତ ବହୁତ ଭଲ ଗାଇନି, ତଥାପି ଚେଷ୍ଟା କରୁଛି। ତୁ ଖରା ଦିନଟେ, ମୁଁ ଦହି ପଖାଳ, ତୋ ପାଇଁ ମନରେ ଧନ ଫିଲ୍ ପ୍ରବଳ।
ଗାଆନ୍ତି?
ନା, ମୁଁ ସତରେ ଗାଇନି, ବାସ୍ ସେମିତି ନର୍ମାଲ ବାଥରୁମ୍ ସିଙ୍ଗର।